ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଯାହାକି ଆପଣମାନେ ଜାଣିଥିବେ, ଗ୍ରାମୀଣ ଡାକ ସେବା ତରଫରୁ ବହୁତ ବଡ଼ ପୋଷ୍ଟଟି ବାହାରି ଅଛି, ଯାହାକି 38,926ଟି ପୋଷ୍ଟ ବାହାରି ଅଛି, ଯାହାକି ଏହା ହେଉଛି ଅଲ୍ ଇଣ୍ଡିଆ ତରଫରୁ ପୋଷ୍ଟଟି ବାହାରି ଅଛି, ଯାହାକି ସବୁ ଷ୍ଟେଟ୍ର ପିଲାମାନେ ଏହି ପୋଷ୍ଟରେ ପକାଇ ପାରିବେ। ଦେଖିପାରୁଥିବେ ଆପଣମାନେ, indiapost.gdsonline.gov.in ଏହି ୱେବସାଇଟ୍ରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଆର ଷ୍ଟାର୍ଟିଂ ଡେଟ୍ କେଉଁ ଦିନ ଆପଣ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, 2/5/2022ରୁ ଆରମ୍ଭ ହୋଇ 5/6/2022 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଯାହାକି ଆପଣମାନେ ଦେଖିପାରୁଥିବେ, ଏହାର ଦୁଇଟା ପୋଷ୍ଟ ଦେଇଛି, ଯାହାକି BPM, ଯାହାକି ଏହାର ମନ୍ଥଲି ସାଲାରୀ ହେଉଛି 12,000 ଟଙ୍କା। ସେହିଭଳି ଡାକ ସେବକ ହେଉଛି, ଏହାର ମନ୍ଥଲି ସାଲାରୀ ହେଉଛି 10,000 ଟଙ୍କା। ଯାହାକି ଉଭୟ ପୋଷ୍ଟର ମିନିମମ୍ ଆୱାର ହେଉଛି 4 ଘଣ୍ଟା ଡ୍ୟୁଟି। ଦେଖିପାରୁଥିବେ। ସେହିଭଳି ଆପଣମାନଙ୍କର ଏଲିଜିବିଲିଟି କ'ଣ ହୋଇଥିବ ଦେଖିପାରୁଥିବେ। ମିନିମମ୍ ଏଜ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 40 ବର୍ଷ, ଯାହାକି ଆପଣମାନଙ୍କର 18ରୁ 40 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ଦେଖିପାରୁଥିବେ, ଆପଣଙ୍କର ବୟସ ମଧ୍ୟ ରିଲାକ୍ସେସନ୍ ଦେଇଛି। ଦେଖିପାରୁଥିବେ, SC ST ଦେଇଛି 5 ବର୍ଷ ରିଲାକ୍ସେସନ୍, ସେଭଳି OBC ଦେଇଛି 3 ବର୍ଷ। ସେହିଭଳି ଆପଣମାନଙ୍କର କାଟାଗୋରୀ ଅନୁସାରେ ଆପଣଙ୍କର ବୟସ ରିଲାକ୍ସେସନ୍ ପାଇପାରିବେ। ସେହିଭଳି ଆପଣମାନେ ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହୋଇଥିବା ଆବଶ୍ୟକ। ଦେଖିପାରୁଥିବେ ଆପଣମାନେ, secondary school examination pass certificate of 10th standard having passed in mathematics and English, ଯାହାକି ଆପଣମାନଙ୍କର 10th certificate ବା 10th class pass ହୋଇଥିବା ଆବଶ୍ୟକ ଓ ମ୍ୟାଥ୍ ଓ ଇଂଲିଶରେ କମ୍ପଲସରି ରହିଥିବା ଆବଶ୍ୟକ। ଆପଣମାନେ ଜାଣିଥିବେ, 10thରେ ଆପଣମାନଙ୍କର ସମସ୍ତଙ୍କର ମ୍ୟାଥ୍ ଓ ଇଂଲିଶ କମ୍ପଲସରି ଥିଲା, ତାହେଲେ ଆପଣମାନେ ଏଲିଜିବିଲିଟି ହୋଇପାରିବେ। ସେହିପରି compulsory knowledge of local language, ଯାହାକି ଆପଣଙ୍କର ନିଜ ଭାଷା ଆପଣମାନେ ଶିଖିଥିବା ଆବଶ୍ୟକ। ସେଭଳି ନଲେଜ୍ ଅଫ୍ ସାଇକେଲିଂ, ଯାହାକି ଆପଣମାନେ ସାଇକେଲିଂ ଚଲାଇବା ଜାଣିଥିବେ। ସେହିଭଳି ଆପଣମାନେ କେଉଁଭଳିଆ ଆପ୍ଲାଏ କରିପାରିବେ, ଆପଣମାନେ ଦେଖିପାରୁଥିବେ କେଉଁଭଳିଆ ଆପ୍ଲାଏ କରିବେ। ଏଠି ଆପଣଙ୍କର ସବୁ ଡିଟେଲ୍ସ ଦେଇଛି ଏଇ ନୋଟିଫିକେସନ୍ରେ, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏଇ ନୋଟିଫିକେସନ୍ଟି ଲିଙ୍କ୍, ଆପଣମାନେ ଡାଉନଲୋଡ଼୍ କରିପାରିବେ। indianpostgdsonline.gov.in ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଆପଣମାନଙ୍କର କେତେ ଫିସ୍ ଲାଗିବ। ଦେଖିପାରୁଥିବେ, ଆପଣମାନଙ୍କର ମୋଟ 100 ଟଙ୍କା ଲାଗିବ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଓ SC ST candidate ଓ PWD candidate ଓ ଟ୍ରାନ୍ସ ଓମେନ୍ କ୍ୟାଣ୍ଡିଡେଟ୍ ଛାଡ଼ିକି ଆଉ ସମସ୍ତେ 100 ଟଙ୍କା ଲେଖାଏଁ ଆପ୍ଲାଏ କଲାବେଳେ ଫି ଭରିବାକୁ ପଡ଼ିବ। ଦେଖିପାରୁଥିବେ, how to apply, ଆପଣ କେଉଁଭଳି ଆପ୍ଲାଏ କରିବେ ନା, candidate who desire to apply online will have to registration himself, ଯାହାକି ଆପଣମାନେ ଅନଲାଇନ୍ ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି ଏଇ ନୋଟିଫିକେସନ୍ରେ। ମୁଁ ଯାହାକି ଆପଣମାନେ ଯାହାକି ଡେସ୍କ୍ରିପସନ୍ରେ ଏଇ ଲିଙ୍କଟି ଦେଇଦେବି ଆପଣମାନଙ୍କୁ, ଆପଣମାନେ ଏଇ PDFଟି ଡାଉନଲୋଡ଼୍ କରିପାରିବେ। ଯାହାକି ମୁଁ ଚାହୁଁଛି ଯେ ଆପଣମାନେ ସମସ୍ତେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଦେଖିପାରୁଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣମାନେ କେଉଁ ଭଳିଆ ସିଲେକ୍ସନ୍ ପାଇପାରିବେ। ଯାହାକି ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ, ଆପଣମାନେ କେଉଁ ଭଳିଆ ସିଲେକ୍ସନ୍ ପାଇପାରିବେ। ଯାହାକି ଆପଣମାନେ ଜାଣିଥିବେ, ମୁଁ କହିଲି ପୂର୍ବରୁ, ଯାହାକି ଆପଣମାନେ 10th pass କରିଥିଲେ ଯାହାକି ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ସେହିଭଳି ଆପଣଙ୍କ 10th certificate ଅନୁସାରେ, ଆପଣଙ୍କର ମାର୍କସିଟ୍ ଅନୁସାରେ ଆପଣମାନେ ଏଠାରେ ସିଲେକ୍ସନ୍ ପାଇପାରିବେ, ଯାହାକି ଆପଣମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣମାନେ ସିଲେକ୍ସନ୍ ପାଇପାରିବେ, ଯାହାକି କେବଳ ଆପଣଙ୍କର 10th marksheet ଅନୁସାରେ ଆପଣମାନେ ପୋଷ୍ଟିଂ ବା ସିଲେକ୍ସନ୍ ପାଇପାରିବେ। ଦେଖିପାରୁଥିବେ, ଲେଖା ଅଛି A1 ହେଉଛି ଗ୍ରେଡ୍ ପେ, ଯାହାକି 10 ପଏଣ୍ଟ, ଯାହାକି A2 ହେଉଛି 9 ପଏଣ୍ଟ, ସେଭଳି B1 ହେଉଛି 8 ପଏଣ୍ଟ, ସେଭଳି B2 ହେଉଛି 7 ପଏଣ୍ଟ, ସେଭଳି C1 ହେଉଛି 6 ପଏଣ୍ଟ, ସେଭଳି C2 ହେଉଛି 5 ପଏଣ୍ଟ, ସେଭଳି D ହେଉଛି 4 ପଏଣ୍ଟ। ଯାହାକି ଆପଣମାନେ ଦେଖିପାରୁଥିବେ, କେବଳ ଆପଣଙ୍କର 10th gradation ଅନୁସାରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଯାହାକି ଆମ ଚ୍ୟାନେଲରେ ଆପଣମାନେ ଏଇଭଳି କିଛି ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।